ବାପାମାଆଙ୍କ ସମେତ ତିନି ସାନ ଭଉଣୀଙ୍କୁ ନିଶା ଦେଇ ନାବାଳିକା ଫେରାର ଘଟଣା। ଗୁରୁତର ହୋଇପଡ଼ିଛନ୍ତି ଦୁଇ ଭଉଣୀ। ଅଧିକ ଚିକିତ୍ସା ପାଇଁ ଉଭୟଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ବାପା, ମା ଏବଂ ଜଣେ ଭଉଣୀ ଯାଜପୁରରେ ଚିକିତ୍ସାଧୀନ ଅଛନ୍ତି। ଗତକାଲି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ନଠୁଆବର ଗାଁରେ ଘଟିଥିଲା ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ପରିବାର ଲୋକଙ୍କୁ ଖାଦ୍ୟରେ ନିଶା ଦେଇ ଟଙ୍କା ଓ ସୁନା ଅଳଙ୍କାର ଧରି ଫେରାର ହୋଇଯାଇଛି ନାବାଳିକା। ଅଭିଯୋଗ ଅନୁସାରେ ନାବାଳିକା ଜଣଙ୍କ ପ୍ରେମିକ ସହିତ ଫେରାର ହେବା ଆଗରୁ ବୁଧବାର ରାତିରେ ପରିବାର ଲୋକଙ୍କୁ ଖାଦ୍ୟରେ ନିଶା ମିଶାଇ ଖାଇବାକୁ ଦେଇଥିଲେ। ନିଶା ମିଶ୍ରିତ ଖାଦ୍ୟ ଖାଇ ସମସ୍ତେ ସଂଜ୍ଞାହୀନ ହୋଇପଡ଼ିବା ପରେ ନାବାଳିକା ଜଣଙ୍କ ପ୍ରେମିକ ସହ ଫେରାର ହୋଇଯାଇଥିଲା। ଗତକାଲି ସକାଳୁ ପଡ଼ୋଶୀମାନେ ପରିବାର ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନେ ସୁସ୍ଥ ହେବା ପରେ ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। ସେପଟେ ନାବାଳିକା ଜଣଙ୍କ ଏବେ କେଉଁଠି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୀବ, ଏ ଘଟଣା ନିଶ୍ଚିତ ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ନିଜ ପରିବାର ଲୋକଙ୍କୁ ଏଭଳି ଭାବରେ କୌଣସି ଝିଅ କେବେ କରିପାରେ କି, ଯେ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ନିଶା ଦେଇ ସେମାନଙ୍କୁ ସଂଜ୍ଞାହୀନ କରାଗଲା ଏବଂ ପରବର୍ତ୍ତୀ ସମୟରେ ଏ ନାବାଳିକା ଜଣଙ୍କ ଫେରାର ତ ମାରିଲା ଯୁବକଙ୍କ ସହିତ, କିନ୍ତୁ କଥା ହେଉଛି ଯେ ଏବେ ତାଙ୍କ ଭିତରୁ କିଛି ସଦସ୍ୟ ଗୁରୁତର ମଧ୍ୟ ହୋଇପଡ଼ିଛନ୍ତି। ସୂଚନା ଦିଅନ୍ତୁ, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖିବେ ରଶ୍ମି, ବର୍ତ୍ତମାନ ପାଇଁ ସବୁ ଏଇଟା ଯଦିଓ ବିଶ୍ୱାସ ନହେଲେ ବି ସତ ଯେ ପ୍ରେମ ପାଇଁ ପରିବାର ପର ହେଇଛି ଆଉ ନିଶା ଦେଇକି ପରିବାର ଲୋକଙ୍କୁ ନିଶା ଦେଇକି ପ୍ରେମିକା ସହ ଛୁ ମାରିଥିବା ଘଟଣା ଏବେ ନିଶ୍ଚିତ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦେଖିବେ, ଯାଜପୁର କୁଆଖିଆ ଥାନା ନଠୁଆବର ଅଞ୍ଚଳର ବିଜୟ ସେଠୀଙ୍କ ଯୋଉ କୁହାଯାଉଛି ନାବାଳିକା ଝିଅ ଏଭଳି କାଣ୍ଡ ବିଆଇଛି, ଯାହାଫଳରେ ପରିବାର ଲୋକଙ୍କୁ ଯୋଉ ଖାଦ୍ୟରେ ନିଶା ଦିଆଯାଇଥିଲା, ପରିବାର ଲୋକ ସମସ୍ତେ ଅସୁସ୍ଥ ଗୁରୁତ୍ୱ ହେଇକି ବର୍ତ୍ତମାନ ପାଇଁ ଗତକାଲି ମେଡିକାଲରେ ଚିକିତ୍ସା ହେଉଥିଲେ। ଯାହା ବର୍ତ୍ତମାନ ପାଇଁ ଏଡିଏମଙ୍କ ସୂଚନା ରହିଛି ଯେ ଯୋଉ ଦୁଇ ଭଉଣୀ ଏମସିଏଚ ବିଲ୍ଡିଂରେ ରହିଥିଲେ, ସେମାନଙ୍କ ଅବସ୍ଥା ଟିକେ ଗୁରୁତର ରହିଛି। ତେଣୁ ସେଥିପାଇଁ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯାଇଛି। ବଡ କଥା ହେଉଛି, ପହରଦିନ ରାତିରେ ଯେତେବେଳେ ନାବାଳିକା ସ୍କୁଲରୁ ଫେରିଥିଲା, ସେତେବେଳେ ସେ ଫେରାର ହେବାର ଯୋଉ ଯୋଜନା କରିଥିଲା, ସେଥିପାଇଁ ସେ ପରିବାର ଲୋକଙ୍କୁ ନିଶା ଖୁଆଇଥିଲା। ଆଉ ଯେତେବେଳେ ସମସ୍ତେ ଗୋଟେ ପ୍ରକାର ନିଶାରେ ଚୁରମାର ଥିଲେ, ସେତେବେଳେ ନାବାଳିକା ଜଣକ ନିଜ ପ୍ରେମିକା ସହିତ ଫେରାର ହେଇଛି, ଘରୁ ସୁନା ଟଙ୍କା ମଧ୍ୟ ନେଇଯାଇଛି। ଏ ନେଇକି ମଧ୍ୟ ଅଭିଯୋଗ ହେଇଛି। କିନ୍ତୁ ଫେରାର ନାବାଳିକା ଏବେ କୋଉଠି ତାହା ଯଦିଓ ବର୍ତ୍ତମାନ ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ବି ତାହା ସ୍ପଷ୍ଟ ହେଇନି। କିନ୍ତୁ ପରିବାର ଲୋକ ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ଯେ ଯୋଉ ଚିକିତ୍ସିତ ହେଉଛନ୍ତି, ସେଥିରୁ ଯାହା ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା ରହିଛି ଯେ ବାପା ମା ଦୁଇ ଜଣ ଗୋଟେ ପ୍ରକାର ସୁସ୍ଥ ହଉଛନ୍ତି, ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ଯେହେତୁ କିଛି ସନ୍ଦେହ ଆସିଲା, ଯୋଉ ଦି ଭଉଣୀ ଅଛନ୍ତି ସେମାନେ 8 ବର୍ଷର 5 ବର୍ଷର, ତାଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ କିମ୍ବା ଟିକେ ଅତ୍ୟଧିକ ଖରାପ ହେବାରୁ ସେମାନଙ୍କୁ କଟକ ଶିଶୁ ଭବନ ଉତ୍ତମ ଚିକିତ୍ସା ପାଇଁ ପଠାଯାଇଛି। ରଶ୍ମି,
ଜାଣିବା ପାଇଁ ଚାହିଁବି ଯେ କଣ ପୁଲିସ ନିଜ ଆଡୁ କିଛି ମାମଲା ରୁଜୁ କରିଛି କି? ପରିବାର ଲୋକେ ବାବଦରେ ପୋଲିସକୁ କିଛି ସୂଚନା ଦେଇଛନ୍ତି କି ପୁରା ଘଟଣା ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ପରିବାର ଲୋକ ପୋଲିସ କି ଯେହେତୁ ଘରୁ ଝିଅ ପଳେଇଛି ସୁନା ଆଉ ଟଙ୍କା ନେଇକି ଆଉ ସମସ୍ତଙ୍କୁ ଅଛନ୍ତି, ପୋଲିସ କି ଜଣାଇଛନ୍ତି। ଦେଖିବେ, ଗୋଟେ ପଟେ ପୋଲିସ ମଧ୍ୟ ଯଦିଓ କେସଟାକୁ ଏମାନେ ସମସ୍ତେ ମେଡିକାଲରେ ଅଛନ୍ତି, ସେଥିନେଇକି ତଦନ୍ତ ଆଗେଇ ପାରୁନଥିଲା ବେଳେ ବର୍ତ୍ତମାନ ପାଇଁ ଦେଖିବେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ମଧ୍ୟ ଏହାକୁ ବର୍ତ୍ତମାନ ପାଇଁ ଯାହା ତଦନ୍ତ କରିବ ବୋଲି ଯାହା ସକାଳୁ ସୂଚନା ମିଳୁଛି। କିନ୍ତୁ ବଡ କଥା ହଉଛି, ଯେଉଁମାନେ ଅଛନ୍ତି ଅସୁସ୍ଥ ଅଛନ୍ତି, ସେମାନଙ୍କ ଅବସ୍ଥା କେମିତି ସ୍ଥିର ହବ, ସମସ୍ତେ କେମିତି ସୁସ୍ଥ ହେବେ, ସେ ନେଇକି ବର୍ତ୍ତମାନ ପାଇଁ ପରିବାର ତରଫରୁ ବର୍ତ୍ତମାନ ପାଇଁ କରାଯାଇଛି। ତେଣୁ ନିଶ୍ଚିତ ଭାବେ ଯାହା ସୂଚନା ରହିଛି ଯେ ବାପା ମା ଧୀରେ ଧୀରେ ସ୍ଥିର ହେଇସାରିଲେଣି ଆଉ ଦି ଭଉଣୀ କଟକ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବେ ପୋଲିସ ନିଜ ଆଡୁ କାର୍ଯ୍ୟାନୁଷ୍ଠାନ ନଉ କିମ୍ବା ନ ନଉ, ତେଣୁ ପରିବାର ତରଫରୁ ଅଭିଯୋଗ କରାଯିବ ଯେ କିଭଳି ଭାବେ ନାରକୀୟ କାଣ୍ଡ ଘଟିଛି।
ସଞ୍ଜୀବ, ଟିକେ ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ ଯେ ସେଦିନ ରାତିରେ କଣ ଘଟିଲା, କିଭଳି ଭାବରେ ଇଏ ନାବାଳିକା ଜଣଙ୍କ ପରିବାର ଲୋକଙ୍କୁ ନିଶା ସେବନ କରାଇଲା ଏବଂ ପରବର୍ତ୍ତୀ ସମୟରେ ଫେରାର ମାରିଲା? କଣ ସକାଳ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଯେଉଁ ପରିବାର ସଦସ୍ୟ ସେମାନେ ସଂଜ୍ଞାହୀନ ଅବସ୍ଥାରେ ଥିଲେ? ସକାଳ ହେବା ପରେ ପଡ଼ୋଶୀ ଲୋକ ଦେଖିବା ପରେ ହିଁ ତାଙ୍କୁ ମେଡିକାଲ ନେଲେ?
ଦେଖନ୍ତୁ ରଶ୍ମି, ଯାହା ତାଙ୍କ ପରିବାରଙ୍କର ଯୋଉ ବାପା ବଡ ବାପା ବର୍ତ୍ତମାନ ପାଇଁ ମେଡିକାଲରେ ଚିକିତ୍ସା ହେଉଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେମାନଙ୍କର କହିବା କଥା ଯେ ନାବାଳିକା ଛାତ୍ରୀ ଜଣକ ସ୍କୁଲ ଯାଇଥିଲେ, ସ୍କୁଲରୁ ଫେରିଲା ପରେ ସେମାନେ ଯୋଉ ତାଙ୍କର ଯିଏ ଅଛନ୍ତି ପ୍ରେମିକା, ତାଙ୍କ ସହିତ ଏକ ଯୋଉ ପ୍ଲାନ କରିଥିଲେ ଯେ ସେମାନେ ଆଜି ଫେରାର ପାଇଁ। ସେଥିଲାଗି ସେମାନେ ଯୋଉ ନିଶା ଆଣିଥିଲେ, ଯୋଉଟା ସେଦିନ ଘରେ ମଧ୍ୟ ଅଣ୍ଡା ତରକାରୀ ହେଇଥିଲା, ଅଣ୍ଡା ତରକାରୀରେ ମଧ୍ୟ ତା ନିଶା ପକାଇଥିବା ବାପା ଅଭିଯୋଗ କରୁଛନ୍ତି। ଯେତେବେଳେ ପିତା ଲାଗିଲା, ସେମାନେ ଅଣ୍ଡାକୁ ଧୋଇକି ଖାଇଛନ୍ତି। ଯଦି ସମ୍ପୂର୍ଣ୍ଣ ଖାଇଥିଲେ ହୁଏତ ଆଜି କଣ ହେଇଥାନ୍ତା କହିନଥାନ୍ତା। ତାପରେ ତାକୁ ଖାଇଲା ପରେ ଧୀରେ ଧୀରେ ଦେଖିବେ ସେମାନଙ୍କ ଦେହରେ ନିଶା ଚଢିଥିଲା। ସକାଳୁ ଉଠିଲାକୁ ତାଙ୍କ ବଡ ବାପା କହିବା କଥା ଯେ ସେମାନେ କେହି କବାଟ ଖୋଲୁନଥିଲେ ଆଉ ସମସ୍ତେ ଅଚେତ ହେଇକି ପଡିଥିଲେ। ତେଣୁ ତୁରନ୍ତ କଣ ଏମିତି ହେଇଛି, ଯେତେବେଳେ କବାଟ ଅନ୍ୟମାନଙ୍କୁ ଡାକିକି ଦେଖିଲା ବେଳକୁ ସମସ୍ତେ ଅଚେତ ହେଇଛନ୍ତି, ଝିଅ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ସେ ମଧୁବନ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଶୀଘ୍ର ଯାଜପୁର ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ତେଣୁ ନିଶ୍ଚିତ ଭାବେ କହିବା ତରକାରୀରେ ହିଁ ଦିଆଯାଇଥିଲା ନିଶା, ଯାହାଫଳରେ ଖାଇକି ଏମାନେ ଆଜି ଅସୁସ୍ଥ ହେଇଛନ୍ତି ଆଉ ଅଚେତ ମଧ୍ୟ ହେଇଥିଲେ, ଯାହାକୁ ମେଡିକାଲ ଆସିଲା ପରେ ସେମାନଙ୍କ ଅବସ୍ଥା ସ୍ଥିର ରହିଛି।
ବଡ଼ ଦୁଃଖଦ ଘଟଣା ଏବଂ ଚିନ୍ତାର ଘଟଣା ଯେ ପରିବାର ସମସ୍ତ ସଦସ୍ୟଙ୍କୁ ଏଭଳି ଭାବରେ ଝିଅ ନିଶା ସେବନ କରାଇ ଅଚେତ କରାଇ ଫେରାର ମାରିବା ଏବଂ ଏହାପରେ ପରିବାର ସଦସ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଗୁରୁତର ଅସୁସ୍ଥ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସଞ୍ଜୀବ ନାୟକ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।